ହଁ। ନୂଆ ଘରକେ ଯାଉଛୁଁ ଦେଖବାର୍ ଲାଗି। ଚାରିଟା ଚାରିଟା ଖାଇ ସାରିଲୁ ନ କି? ହଁ, ଖା ଖା ଆଉ ପଢୁଥିବୁ। ସେନ୍ ଏଟା ସାମାନ ଧରିକରି ବାହାରକେ ବାହାରଲି। ଏଇଟା ଦେଖୁନ୍ ଷ୍ଟୋର୍, ମୁଇଁ ବାହାରୁ ଦେଖେଇ ଦଉଛେଁ, ଭିତରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ଶନିବାର ଦିନ, ଆଉ ଆଜ୍ IT ଯାଇନି, ସେକେଣ୍ଡ ସଟରଡେ ଛୁଟି ହେସି। ଆଉ ଇଟା ଦ୍ୱିପହର ଟାଇମ୍, ଖାଇ ଖୁଆ ସାରିଲୁନ ଆମେ। ଏଇଟା ଉପରକେ ଟିକେ ଆସିଛେଁ। ଆଜ୍ ପାଗ୍ ଦେଖୁନ୍ କେନ୍ତା କରିଛି ଯେ, ଉପରକେ ଦେଖାମି, ଉପରକେ ଯିମି ଦେଖାମି, ପୁରା ଦେଖିଲେ ଡରି ମରବେ। ଆଉ ଫିର୍ ମୁଇଁ କେତେ କପଡ଼ା କାଚିଛେଁ, ଛୁଟି ବୋଇଲି ଆଉ ସବୁ କପଡ଼ା କାଚିଦେଲି। କାଲ୍ ଫେର୍ ଝ କପଡ଼ା ହେଇଯାଏସି ନା, କାଲ୍ ଫେର୍ ନିନିର୍ ସ୍କୁଲ ଡ୍ରେସ୍ ବି କାଚବାର୍ ଅଛେ, ଆଉ ବି କେତେ ଜିନିଷ୍। ତ ସେ ଗୋଡ଼ ପୋଛା ମାନେ ବି ସବୁ ବୁତୁରେଇଥିଲି କାଲ୍ନୁ, ତ ସେଟା ବି କାଚିଲି। ଆଉ ଉପରେ ଟିକେ ବଇଛେ, ଖାଇ ଖୁଆ ସାରିଲି, ଥଣ୍ଡା ହେଲେ ନା ଝୁମରା ବି ନି ଲାଗେ। ଆଉ ଇଥରର ଆଉ ଗୁଟେ ଖୁସିର କଥାଟେ, ଆଉ ଇଥର ଜାନୁଆରୀ 1 ତାରିଖଟା ରବିବାର ଦିନ ପଡୁଛେ, ସେଥିର୍ଲାଗି ଇଆଡ଼କୁ ତ ବହୁତ ଭିଡ଼ ହୁଏ। ମାନେ ଏଛିନି ତ ସଣ୍ଡେ ଦିନ ହେନ୍ତେ ଭିଡ଼ ହେସନ୍, ବାକି ଯେହେତୁ ନୂଆ ବରଷ ଦିନେ, ଆଉ ନୂଆ ବରଷ ଦିନେ କିନି ମୁଇଁ ତ କେବେ ବି ନୁହେଁ ଯାଏ ପାର୍କ। ମାନେ କହେସନ୍ କି ମାନେ ପୁରା ଢୁକି ନି ହୁଏ, ଆଉ ଢୁକିଲେ ବାହାରି ନି ହୁଏ କହେସନ୍, ବହୁତ ଭିଡ଼ ହେସନ୍। ତ ଆଉ ଗୋଟେ ଦୁଃଖର କଥାଟେ ଯେ ଆମର୍ ବରଗଡ଼ ଧନୁଯାତ୍ରାରେ ବଳରାମର ଭୂମିକାରେ ଯେ ହେଇଥିତେ, ବଳରାମ ଯେ ବନିଥିତେ ସେ ଛୁଆଟା, ସେ ତାକର୍ ଡେଥ୍ ହେଇଗଲା। ମାନେ କିଛି ନାଇଁ, କିଛି ସେନ୍ତା ନି ଥାଇ, ଖାଲି ମାନେ ଖେଲୁଥିଲେ ଆଉ ପୁରା ଖେଲୁ ଖେଲୁ ପଡ଼ିଗଲେ, ତାରପରେ ତାକର୍ ଡେଥ୍ ହେଇଗଲା ଅଚାନକ। ତ ଏଇଟା ଗୋଟେ ବହୁତ ଦୁଃଖର କଥା। ଛୋଟ ଛୁଆ ବହୁତ ବଢ଼ିଆ ଦେଖି, ତାକର୍ ରିହର୍ସାଲ୍ରେ ବି ବଢ଼ିଆ କରୁଥିଲେ, ବହୁତ ବଢ଼ିଆ କଳାକାରଟେ ଥିଲେ, ଆଉ ଡେଥ୍ ହେଇଗଲା। କାଁ କର୍ମା, କେତେବେଲେ କାଣା ହଉଛେ ଲାଇଫ୍ରେ କିଛି ଜଣା ନି ପଡ଼ବାର୍। ହେଥିର୍ ଲାଗି ମାନେ କିଏ ଭାବି ବି ନି ଥାଇନ। ତାକୁ ଦେଖୁନ୍ ସିଲେକ୍ସନ୍ ବି କରାହେଇଥିଲା, ତାକୁ ରିହର୍ସାଲ୍ ବି କରାହଉଥିଲା, ଏଛିନି ବଳରାମ ବନିଥିତେ, ଆଉ ଡେଥ୍ ହେଇଗଲା। ଦେଖୁନ୍, ମାନେ କେତେ ଦୁଃଖର କଥା ଏଇଟା ଗୋଟେ ବରଗଡ଼ ଲାଗି ନାଇଁ। ଧନୁଯାତ୍ରା ହେଲେ ବି ମାନେ ସେ ଯେନ୍ ଖୁସିଟା ଥିଲା, ସେ ଖୁସିଟା ନାଇଁ ଲାଗେ, ଯେହେତୁ ମାନେ ଗୋଟେ ଛୁଆଟେ, ଗୋଟେ ଛୁଆ କଳାକାରଟେ ତାକର୍ ଡେଥ୍ ହେଇଯାଇଛେ। ଯେତେ ହେଲେ ବି ଗୋଟେ ସେହି ଫେର୍ ବରଗଡ଼ର ବେଲେ ଭଲ୍ ଲାଗ୍ବା କେଁ? ମାନେ ଧନୁଯାତ୍ରା ହେଲେ ବି ଗୋଟେ ମାନେ ଅଫସୋସଟେ ରହିଯିବା। ଯେନ୍ତା ହଉଥିଲା ଯେ ଏଇଟା 2 ବର୍ଷ 3 ବର୍ଷ ପରେ ଯେନ୍ ହଉଥିଲା, ମାନେ ଗୋଟେ ହେତ୍କି ଖୁସି ବି ନି ଲାଗେ। ପାରା ମାନେ ଦେଖୁନ୍, ପାରା ମାନେ ସବୁବେଲେ ଇନୁ ଦେଖିଦଉ। ଇନୁ ବସିଥିଲେ, ପଲେଇଗଲେ। ସେ ହେ ଉପରେ ଅଛନ୍ ଦେଖୁନ୍, ସେ ଉପର ମାନକେ। ଦେଖୁନ୍ ପାଗ ଟିକେ କେନ୍ତା କରିଛି, ହାୱା ବି ଚଲୁଛେ। କେତେ ଉପରେ ହେ ତାକର୍ ପାରା। କେତେ କପଡ଼ା କାଚି ଦେଇଛେଁ ଆଜ୍ ବି। ତଲକେ ଆସଲି ଆଉ ଟିକେ ନିନି ଶୋଇ ପଡ଼ିଛେ ଦେଖୁନ୍। ଆଉ ମୁଇଁ ବି ଟିକେ ଶୁଇମି, ଆଉ 2 ବଜଲେ ହେନ୍ତି ଉଠବାର୍ ଅଛେ। ଉଠଲେ ଏତ୍କି ମାନେ ଆସିଲେ ଫିର୍ ଖାଇବାର୍କେ ଦେବାର୍ ଅଛେ। ତ ମୁଇଁ ଟିକେ ଶୁଇସି, ଫିର୍ ପଛେ କଥା ହେମା।
One hour later.
ବିରି।
ବିରି।
ହଁ, ବିରି।
ବିରି ଅଧା କେଜି।
ଅଧା କେଜି।
ଅଧା କେଜି।
ହଁ।
ଜିରା।
ହଁ?
ଜିରା।
ଜିରା।
ସୋରିଷ।
ସୋରିଷ ପାକେଟେ ଅଛି।
ଅଛି ନା?
ହଁ। ଜିରା, ସୋରିଷ ଅଛି, ଚାହା ପାକେଟେ ଅଛି, ବଡ଼ ବଡ଼ ପ୍ୟାକେଟ୍। ଜିରା।
ଜିରା, ମିର୍ଚା ନାଇଁ। ଶୁଖା ମିର୍ଚା।
ଜିରା 1 ପ୍ୟାକେଟ୍। ଜିରା ପାକେଟେ, ସୋରିଷ ପାକେଟେ ଅଛି, ଆଉ ଚାହା ବି ଅଛି।
ଚାହା ନାଇଁ।
ଆଉ ଚିନି?
ଚିନି ନାଇଁ।
ଆଜକା ଆମର୍ ରାସନ ସାମାନ ଆନବାର୍ ଅଛେ, ତ ମୁଇଁ ଇଟା ଲିଷ୍ଟ ବନଉଛେଁ। ଆଉ ଟିକେ ବାଗିର୍ ଶୁଇଲି, ଶୁଇଲି ଯେ ଝୁମରା ନି ଲାଗଲା, ମୋବାଇଲ୍ ଟିକେ ଦେଖିଲି, ଏଡିଟିଂ ଟିକେ କଲି। ତାରପରେ ଏତ୍କେ ଲିଷ୍ଟ ଆଜ୍ ସାମାନ ଆନବାର୍ ଅଛେ, ତ ଯେନ୍ତା କରି ହେଲେ ତ ଲିଷ୍ଟଟା ବନେଇ ଦେସିଁ କହେଲି, ବଛେନ ଫ୍ରି ଅଛେଁ ବେଲେ। ଆଉ ନୁହେଁ ଆସନ୍ ଡ୍ୟୁଟିନୁ, ଏଛିନି ଆସବେ। ଆଉ ଏଇଟା କରି ସାରଲେ ଫିର୍ ମୁଇଁ ଆଜକା ରାତି ଫେର୍ ଯିବାର୍ ଅଛେ ଷ୍ଟୋର୍ ସାମାନ ଆନବାର୍ ଲାଗି। ଆଉ କାମ୍ ଲାଗି ଯାଇ ନି ହେବାର୍, ଘର୍ ବନା ବୁନି ଲାଗି ବେଲେ ହେଥିର୍ ଲାଗି ହେନ୍ତେ ବି ଆଜ୍ 10-11 ତାରିଖ ହେଇଗଲାନ। ଆଉ ସାମାନ ବି ଆମର୍ ଅନା ନାଇଁ ହୁଏ, ତ ମୁଇଁ ଭାବଲି କି ଆଜ୍ ମୁଇଁ ଯିବି ଆଉ ମୁଇଁ ଆନି ଆଇବି ହେନ୍ତା।
ଯିମା ଯିମା ବୋଇଲେ ନି ହୁଏ, ସବେ ମାଇ ଛୁଆ ଯିମୁ ବୋଇଲେ ଟାଇମ୍ ବି ନି ହେବାର୍। ଆଉ ମୁଇଁ ଯିମି। ଏଇଟା ମା ସାଙ୍ଗେ ଦୁଇ ଜଣ ବନଉଥିଲୁ ଲିଷ୍ଟ କି ମୁଇଁ ମାନେ ମା କେନ୍ କେନ୍ଟା ଇଟା ସୋର୍ କରେଇ ଦେସନ୍, ମା ଖାଲି ସୋର୍ କରେଇଦେବେ କି ଇଟା ଆନବାର୍ ଅଛି କି ସେଟା ଆନବାର୍ ଅଛି ବୋଲି, ନହେଲେ ତ ସବୁ ଜଣାଥିସି, କରି କରି ଅଭ୍ୟାସ ହେଇଗଲାନ।
A few moments later.
ଫେର୍ ଏଛେନ୍ ଗାଁ ନୂଆ ଘର୍ ଟିକେ ଯାଉଛୁଁ ଦେଖବାର୍ ଲାଗି। ଆସିଲେ ଡ୍ୟୁଟିନୁ ଖାଇଲେ, ତାରପରେ ଟିକେ ବୁଲି ଆଇମୁ, କେତେ କେତେ କାମ ଦେଇଛେ ଉପରଟା ଟିକେ ଦେଖମି। ମୁଇଁ ସକାଲେ ଯାଇଥିଲି ଟିକେ, ସକାଲେ ବାକି ଅଛନ୍ ଟିକେ ଯାଏସୁଁ ଦେଖି ଆମେ। ଏଛେନ୍ ଗା ନିନି ଗଲାନ ଟ୍ୟୁସନ୍, ଆସଲି ଆପେ ତାହାକେ ଟ୍ୟୁସନ୍ ପଠାଲି ସେ ଘରୁ। ଆଉ ଏଇଟା ଘର ଦ୍ୱାର ବନ୍ଧଉଛେଁ, ଘର ଦ୍ୱାର ନି ବନ୍ଧେଇ ଥାଇନ। ଘର ରୁମ୍ ମାନେ ବନ୍ଧେଇ ସାରିଦେଲି ନ, ଏଛିନି ଖାଲି ହଲ୍ଟା ବନ୍ଧାବାର୍ ଅଛେ। ଆଉ ସନ୍ଧ୍ୟାରେ ସବୁ ଇ କାମ ହିଁ ଚାଲସି, ଘର ଦ୍ୱାର ବନ୍ଧ ଆଉ ରାନ୍ଧ ବାଢ଼ ଏସବୁ କାମ। ଆଉ 7 ବଜେ, 7, 7:30 ବଜିଲେ ଖାଲି ପାଏନ୍ ଭରା ହେସି, ଆଉ କିଛି ନାଇଁ। ଟାଇମ୍ରେ ତାର୍ ଇ ଲୋକର୍ ଟାଇମ୍ରେ ସେ ତାର୍ ଟାଇମ୍ରେ ଇ ଲୋକ୍ ପୁରା ମାନେ ଥିବେ ବେଲେ ଯାକିର୍ ମାନେ କେତେବେଲେ ପାଏନ୍ ଆଇବା ଯେ ଭରମି ବୋଲିକିରି। ଆଉ ନିନି ଏଛେନ୍ ଟ୍ୟୁସନ୍ ଗଲା ଯେ ପୁରା 6 ବଜେ ଯାଇକିରି ଆସ୍ବା। ଏଛେନ୍ ଟାଇମ୍ ପୁରା ଖାଲି ଖାଲି ଲାଗ୍ବା, ଘରଟା ପୁରା ଖାଲି ଲାଗ୍ସି। ଏଇଟା ଦେଖୁନ୍, ତୁନ୍ ରାନ୍ଧି ସାରିଲିନ, ଆଉ ଟାଇମ୍ ବି ହେଇଗଲାନ ଏଛିନି। ଟାଇମ୍ କେତେ ହେଲାନ? ଆଉ ଟାଇମ୍ ବି ହେଇଗଲାନ 7। ଆଉ ନିନି ବି ଟ୍ୟୁସନ୍ନୁ ଆଇଲାନ, ତାହାକେ ମୁଇଁ ଚାଟ୍ ବନେଇକିରି ଦେଇ ଦେଇଛେଁ, ସେ ଖାଉଛେ। ମାନେ ଏତି ଇ ଆଲୁ ଝୋଲ୍ ଯେନ୍ କରିଛେଁ, ସେଥି ମିକ୍ସଚର୍ ଟିକେ ଆଉ ପିଆଜ ଟିକେ କାଟିକିରି ଦେଇ ଦେଇଛେଁ, ସେ ଖାଉଛେ। ଆଉ ମୁଇଁ ବାହାରିଲି ଏଛିନି ଷ୍ଟୋର୍, ଆଉ ଏଇଟା ଖାତା ଆଉ ଝୁଲା ଆଉ ଷ୍ଟୋର୍ନୁ ସାମାନ ଆନବାର୍ ଅଛେ, କିଛି ସାମାନ ଅନା ନୁହେଁ ଆମର୍ ଇ ମାସର୍। ତ ଏଇଟା ଯାଉଛେଁ ମୁଇଁ। ହଁ, ଏମାନେ ମତେ ଛାଡ଼ିଦେବେ, ମୁଇଁ ସେନୁ ସାମାନ ସବୁ ଭରେଇ ସାରିଲା ପରେ ଭିତରୁ, ଷ୍ଟୋର୍ ଭିତରୁ ସବୁ ସାମାନ ଆନମି, ତାପରେ ବାହାରକେ ବାହାରିଲା ପରେ ଫୋନ୍ କରମି, ଯିବେ। ଆଉ ମୁଁ ଫିର୍ ତ ସେ ଭିତରଟା ତ ଦେଖେଇ ନି ପାରେ, ବାକି ବାହାରଟା ଦେଖାମି। ଚାଲୁନ୍ ଫେର୍ ଯିମା ଷ୍ଟୋର୍। ତତେ ଚାଟ୍ଟା ଖାଇ ସାରିଲୁ ନ କି? ହଁ, ଖା ଖା, ଆଉ ପଢୁଥିବୁ। ହେଁ, ଯେନ୍ଟା ବି ଜାନବୁ ଟ୍ୟୁସନ୍ନୁ ଯାହା ବି ଟାସ୍କ ଦେଇଛନ୍, ଯେନ୍ଟା ଜାନବୁ କରୁଥିବୁ। ଆଉ ଖେଚଡ଼ ହେବୁନି, ଭଲ କରି ଥିବୁ। ଯାଉଛେଁ। Bye bye.
Bye bye. ମାମା।
ଅଛନ୍। ଆଦେ ଆଦେ ମାମା ବଇଛନ୍। ଅଛନ୍, ବଇଛନ୍। କାଣା ଏଗୋ? ମିକ୍ସଚର୍। ଖୋ।
One hour later.
ସେନ୍ ଏଟା ସାମାନ ଧରିକରି ବାହାରକେ ବାହାରଲି। ଏଇଟା ଦେଖୁନ୍ ଷ୍ଟୋର୍, ମୁଇଁ ବାହାରୁ ଦେଖେଇ ଦଉଛେଁ, ଭିତରୁ ନି ଦେଖେଁ। ଏଟା ଷ୍ଟୋର୍ ଆଉ ଏଇଟା କଲୋନୀ ମାନେ ଅଛେ। ଆଉ ଏଇଟା ସାମାନ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା ଚାଉଲ। ଏଛେନ୍ ଫେର୍ ଯାଏସୁଁ ଘରକେ। ଏଟା ଫେର୍ ଘରକେ ଆଇଲୁ, ଏଇଟା ସାମାନ ଢୁକଉଛନ୍। ଆମେ କିନି ପ୍ରତି ମାସେ ଚାଉଲଟା ଆନସୁଁ, କାହିଁକି ସାମାନ ଇ ଚାଉଲର ରେଟ୍ଟା କିନି ଅପ୍ ଡାଉନ୍ ହଉଥିସି ସବୁବେଲେ। ଏଇଥର 1500 ଦେଇକରି ଆନିଥିବେ, ଆଇବା ଥର ସେଟା 1300 1400 ହେଇଯାଇଥିବା ବୋଲେ କେନ୍ତା ଲାଗ୍ବା ସେହି ଚାଉଲଟା? ବୋଲେ ହେଥିର୍ ଲାଗି କିନି ସବୁ ମାସେ ଆନସୁଁ, ଅପ୍ ଡାଉନ୍ ହେସି ରେଟ୍ଟା ବୋଲିକରି। ଏଛିନିକା ବିସ୍କୁଟ ଖାଇବୁ ଯେ କେତେବେଲେ ଭାତ ଖାଇବୁ? ଆଉ କିଛି ନା ଆନି, କିଛି ନା ଆନି।
ହଁ,
ହଁ, କାଲିକା ବିସ୍କୁଟ ନେଇକରି ଯିବୁ, ଏଟା ବିସ୍କୁଟ ରଖିଦେ। ନାଇଁ ଧନ।
ନାଇଁ ମା।
ନାଇଁ ବେଟା, କାଲକା ଛୁଟି ହେ, କାଲ ସଣ୍ଡେରେ ଖାଇବୁ, ସଣ୍ଡେରେ କାଲ ସକାଲୁ ଖାଇବୁ।
ଏଇ ଦୁଇଟା ସଣ୍ଡେ।
ହେଟା ସଣ୍ଡେରେ ଖାଇବୁ। ଏଛିନି ତ ଭାତ ରୁଟି ଖାଇମା, ରୁଟି ଖାଇମା, ଭାତ ଖାଇମା ଏଛିନି।
ଏଇଟା ସଣ୍ଡେ ଏଇଟା ଅଛି। ଏଟା ମା।
ଫାଡ଼ି ଦଉଛି। ଆଉ ସାମାନ ସବୁ ରଖି ରୁଖା ସାରିଲି, ତାରପରେ ମୁଇଁ ରୁଟି ବନାଲି। ଆଉ ଏଛିନି ରୁଟିଟା ଖାଇମୁ। ସବୁ ମୁଇଁ ଆନି ଆସି ଇନକେ ଭାତ, ମାନେ ଭାତ ବୋଲସି, ରୁଟି ତୁନ୍ ତୁନା ସବୁ ଆନି ଆସି ଇନ ବାଢ଼ିକରି ଖାଇବାର୍କେ ଦେଇଦେସିଁ। ଆଉ କେତେ ଥର ଥର ସେନୁ ଫେର୍ ଦୁହାରୁଥିମି ବୋଲସିଁ। ଆଉ ସଭେ ତ ସାଙ୍ଗେ ଖାଇ ବସ୍ସୁଁ, ଆଉ ହେଥିର୍ ଲାଗି ସବୁ ଆନି ଆଏସି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।